ଅପରାଧ ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ, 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 ପ୍ରେମ।
ଯଉବନରୁ ଅପରାଧ ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ
ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ।
ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ।
ସେ ପରିଚୟ ନିବିଡ଼ ହେଲେ ମନର ବିନିମୟ, ମନରୁ ଜାତ ଅନୁରାଗ, ଅନୁରାଗରୁ ସ୍ନେହ, ସ୍ନେହରୁ ଜାତ ହୁଏ ମମତା, ତହିଁରୁ ଜାତ ପ୍ରେମ, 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 ପ୍ରେମ। ଏ ଯୌବନ ଉଛୁଳା ନଦୀ, ମାନେ ନା ବନ୍ଧନ।
ଯୌବନ ଉଛୁଳା ନଦୀ, ମାନେ ନା ବନ୍ଧନ।
ଅଧୀରେ ଖୋଜେ ମରମ ତାର ସାଗର ସଙ୍ଗମ। ମରମୁ ଜାତ ଅଭିଳାଷ, ଅଭିଳାଷରୁ ତୃଷ୍ଣା, ତୃଷ୍ଣାରୁ ଜାତ ସ୍ୱପ୍ନ ଦେଖା, ସପନୁ ଜାତ ପ୍ରେମ, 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 ପ୍ରେମ। ଯୌବନରୁ ଅପରାଧ ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ, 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 ପ୍ରେମ। ପ୍ରେମ, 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 ପ୍ରେମ।
ଝରଣାଜୀଙ୍କର ମୋ ସହିତ ଏହି ମନଛୁଆଁ ଡୁଏଟ୍ଟିକୁ ଅତି ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥିବାରୁ ଧନ୍ୟବାଦ ଦେବି ତାଙ୍କୁ। ଧନ୍ୟବାଦ ଝରଣା ମ୍ୟାଡ଼ାମ। ଧନ୍ୟବାଦ ଦେବି ଉପସ୍ଥିତ ଆପଣମାନଙ୍କ ପରି ସୁଧୀ ଶ୍ରୋତାଗଣଙ୍କୁ। ୱାନ୍ସ ମୋର୍ ଡିମାଣ୍ଡରୁ ମୋର ମନେ ପଡ଼ିଲା, ଏହି ଅଭୁଲା ମନଛୁଆଁ ରୋମାଣ୍ଟିକ୍ ନମ୍ବର ବିଷୟରେ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେବା ଉଚିତ ମନେ କରିବି ଏହି ଫୋରମରେ। ୱାନ୍ସ ମୋର୍ ନୁହେଁ, ମେନି ଟାଇମ୍ସ ମୋର୍ର ଡିମାଣ୍ଡ ରଖୁଛି ଏହି ଗୀତଟି ସିନ୍ଦୂରବିନ୍ଦୁ ଚଳଚ୍ଚିତ୍ରରୁ। ପ୍ରକୃତରେ ଓଡ଼ିଆ ସଙ୍ଗୀତ ଜଗତ, ପର୍ଟିକୁଲାରଲି ଚଳଚ୍ଚିତ୍ର ଜଗତର ଗୀତ ଗୁଡ଼ିକ ସେକାଳର ଅପାସୋରା। କି ସୁନ୍ଦର ଶବ୍ଦର ସଂଯୋଜନାରେ ଯାଦୁର ଜାଲ ବିଛାଇ ଦେଇଥିଲେ ଲିରିସିଷ୍ଟ ଶିବବ୍ରତ ଦାସ ମହୋଦୟ, ଯାହା ମନ ଓ ପ୍ରାଣକୁ ପୁଲକିତ କରି ଉଠେ କାନରେ ବାଜିବା କ୍ଷଣି। ପେଶାରେ ପୋଲିସ, ନିଶାରେ ଭାବୁକ କବିର ରିଅଲିଷ୍ଟିକ୍ ରୋମାଣ୍ଟିକ୍ ଗୀତ ରୋମାଞ୍ଚ ଓ ଚହଳ ସୃଷ୍ଟି କରିଥିଲା ରୂପେଲି ପର୍ଦ୍ଦାରେ। ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଯାଯାବରର ଟାଇଟଲ ସଙ୍ଗ ଯାଯାବର ମନ ମୋର ଯେପରି ମାଇଲଷ୍ଟୋନ୍ ଏବଂ ଅନପ୍ୟାରାଲାଲ, ସେପରି ପ୍ରଫୁଲ୍ଲ କରଙ୍କର, ତାଙ୍କୁ ଦଦେଇ ଡାକେ ସମ୍ପର୍କରେ ସେ ମୋର ଦଦେଇ, ତାଙ୍କର ଏହି ଗୀତଟି ଏକ ମାଇଲଷ୍ଟୋନ୍, କାଳଜୟୀ ମ୍ୟୁଜିକ୍ କମ୍ପୋଜିସନ୍। କ'ଣ ବଖାଣିବି ଏହି ଗୀତ ବିଷୟରେ? ଏ ଗୀତର ଅର୍କେଷ୍ଟ୍ରାଇଜେସନ୍ ଅଦ୍ଭୁତ। ସେ ରିଦିମ୍ ପ୍ଲେ ହେଉ ବା ଗ୍ରୁପ୍ ଭାଓଲିନ୍ର କମାଲ। ଆମ ଘର ପଡ଼ୋଶୀ the one and only living legend Pranab uncle, Pranab Kumar Patnaik, ଏ ଗୀତଟି ବୋଧେ ତାଙ୍କର ଫାଇନେଷ୍ଟ ରୋମାଣ୍ଟିକ୍ ନମ୍ବର୍ସରେ କାଳ କାଳ ପାଇଁ ସାଇତା ହୋଇ ରହିଗଲା। ଦକ୍ଷିଣ ଗାୟିକା ସୁଧାରାମା, କି ସୁନ୍ଦର ଓଡ଼ିଆ ପ୍ରୋନାଉନ୍ସିଏସନ୍ ତାଙ୍କର। ପ୍ରୋନାଉନ୍ସିଏସନ୍ ତ ଯାହା ସୁନ୍ଦର, ତା ସାଙ୍ଗରେ along with that true sense of ଭାବ। ସେ ଗାଇଥିବା ମନଛୁଆଁ ଅନ୍ୟ ଗୀତ ଗୁଡ଼ିକୁ ଆପଣଙ୍କୁ ଟିକେ ରିଫ୍ରେଶ କରିଦେଉଛି ଆପଣଙ୍କ ମନକୁ, ଆପଣଙ୍କର ସ୍ମୃତିକୁ। ଅଦିନେ ମଲ୍ଲିମହକ, ମୁକୁନ୍ଦ ମୁରାରୀ, ବାରିଯାଖି ମନରୁ ମାନ ଇତ୍ୟାଦି ସବୁଦିନ ପାଇଁ ଅପାସୋରା ହୋଇ ରହିଯିବ। ପ୍ରଫୁଲ୍ଲ ଦଦେଇ ସୁନ୍ଦର ଟ୍ୱିଷ୍ଟ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନାରେ ସୁଧାରାମାଙ୍କୁ ଗେଲେଇ କରି ଗାଇବାର ଶୈଳୀ ଶିଖି। ଚମତ୍କାର ସେ କାଳର ଏ ଅପାସୋରା ସଙ୍ଗୀତ ପିଲାଟି ଦିନରୁ ଅସ୍ଥି ମଜ୍ଜାଗତ ହୋଇଯାଇଛି ଯେପରି ମୋର। ଏ ଗୀତଟିକୁ ମନ ଭିତରକୁ ନେଇ ଶୁଣିଲେ ଉଜୁଡ଼ି ଯାଇଥିବା ମନ ବି ପୁଣି ଯୋଡ଼ି ହୋଇଯିବ। ଏଇ ତାକତ ଏଇ ଗୀତ ରଖିଛି ନା କ'ଣ କହୁଛନ୍ତି? ମହମ୍ମଦ ରଫି ସାହେବଙ୍କର ଏକ ହିନ୍ଦୀ ଚଳଚ୍ଚିତ୍ର ଗୀତ ମୋର ମନେ ପଡ଼େ ଏଇ କଣ୍ଟେକ୍ସଟରେ, ତେରେ ମେରେ ସପନେ ଅବ ଏକ ରଙ୍ଗ ହେ। ଯେପରି ଏଇ ଗୀତଟି ଲାଇଫ୍ ଚେଞ୍ଜିଂ ସଙ୍ଗ ଅଟେ, ସେହିପରି ପ୍ରକୃତ ପ୍ରେମର ନିଦର୍ଶନକୁ ଚେତେଇ ଦେଉଥିବା ଏହି ସଙ୍ଗୀତ ପ୍ରଫୁଲ୍ଲ କର ଓ ଶିବବ୍ରତ ଦାସଙ୍କ ମିଳିତ ଉଦ୍ୟମରେ ପ୍ରଣବ ଅଙ୍କଲ ଓ ସୁଧାରାମାଙ୍କ କଣ୍ଠରେ କାଳଜୟୀ ସଙ୍ଗୀତ ଭାବରେ ଚିରସ୍ମରଣୀୟ ହୋଇ ରହିଯିବ ଲକ୍ଷ ଲକ୍ଷ ଓଡ଼ିଆ ସଙ୍ଗୀତ ପ୍ରେମୀ ଶ୍ରୋତାମାନଙ୍କର ଗହଣରେ। ବହୁତ ବହୁତ ଧନ୍ୟବାଦ। ପୁଣି ଆମର ପରବର୍ତ୍ତୀ ସଙ୍ଗୀତକୁ ଆମେ ଯିବା।